ଦେଖନ୍ତୁ, ଆଜି ହେଉଛି ଧବଳେଶ୍ୱରରେ କାର୍ତ୍ତିକ ମାସର ଚତୁର୍ଥ ସୋମବାର। ସକାଳୁ ସକାଳୁ ବେଶ ଭିଡ଼ ଜମିଛି। ଯେହେତୁ କାର୍ତ୍ତିକ ମାସ ସରି ସରି ଆସୁଛି ଏବଂ ବଡ଼ ଓଷା ଆଗକୁ ରହିଛି, ସେଥିପାଇଁ ବେଶ ଭିଡ଼ ଦେଖିବାକୁ ମିଳୁଛି ପବିତ୍ର ପୀଠରେ। ଆଜି ଯେହେତୁ ସକାଳୁ ସକାଳୁ ସମସ୍ତ ରୀତିନୀତି ସମାପନ କରାଯାଇଛନ୍ତି, ଆମ ସହିତ ଅଛନ୍ତି ପୂଜକ। ପ୍ରଥମେ ପୂଜକଙ୍କଠୁ ଜାଣିବା କିଭଳି ରୀତିନୀତି କରାଯାଇଥିଲା, ଆଜି କ'ଣ ରୀତିନୀତି ଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଯିଏକି କାର୍ତ୍ତିକ ମାସର ଯେ ପୂର୍ଣ୍ୟ ମାସ, ଧର୍ମ ମାସର ଚତୁର୍ଥ ସୋମବାର। ଏହି ସୋମବାରରେ ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ଏହି ପହଡ଼ ଖୋଲା ପରେ ବାବାଙ୍କର 108 ଗରାରେ ସ୍ନାନ କରାଯାଇ ଅଗୁରୁ ଚନ୍ଦନରେ ବେଶ କରି, ବଡ଼ ସିଂହାର ବେଶ କରି ବାବାଙ୍କ ମଙ୍ଗଳା ଆଳତୀ ଦେଇକି ଖେଚଡ଼ି ଭୋଗ ଲାଗି କରି ଭିତରକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଦିଆଯାଇଥିଲା। ତାପରେ ବାବାଙ୍କର ମଧ୍ୟାହ୍ନରେ ଯାଇକି ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ତାପରେ ସନ୍ଧ୍ୟାରେ ବାବାଙ୍କର ପୁନଃ ସ୍ନାନ କରି ପୁଣି ବଡ଼ ସିଂହାର ବେଶ କରି।
ଶେଷ ସୋମବାର ନା ଆଉ ଗୋଟେ ସୋମବାର ମଧ୍ୟ?
ତେଣୁ ଆଜି ଯେହେତୁ ଯେଉଁମାନେ ଅଭଡ଼ା ବାଢ଼ୁଛନ୍ତି, ଘରେ ମଧ୍ୟ ଯେଉଁମାନେ ଦେଉଛନ୍ତି, ଧବଳେଶ୍ୱର ନାଁରେ ପାଣି ଛଡ଼ଉଛନ୍ତି, ଆଜି ଲାଷ୍ଟ। ଯେହେତୁ ଗୋଟେ ପଞ୍ଚୁକରେ ପଡ଼ୁଥିବାରୁ ପୂର୍ଣ୍ଣିମା ତା ପୂର୍ବ ଯେହେତୁ ଏଇଟା ଲାଷ୍ଟ କହିବାକୁ ଗଲେ ସୋମବାର, ଆଉ ଗୋଟେ ପଞ୍ଚୁକରେ ପଡ଼ୁଛି। ତେଣୁ ସନ୍ଧ୍ୟାରେ ଯେଉଁ ବାବାଙ୍କର ସନ୍ଧ୍ୟା ଆଳତୀ ହେବ, ତାପରେ ବାବାଙ୍କର ଶୟନ ପୂର୍ବକୁ ସବୁବେଳେ ଭଳି ଆଜି ମଧ୍ୟ ଦହି ପଖାଳ ବାଟୁଳା ଭୋଗ ଲାଗି କରି ପହଡ଼ ବନ୍ଦ କରାଯିବ।
ଶୁଣୁଥିଲେ, ଆଜି ଯେହେତୁ ପଞ୍ଚୁକରେ ଶେଷ ସୋମବାର ପଡ଼ୁଛି, ଆଜି ପବିତ୍ର ପୀଠରେ ଶେଷ ସୋମବାର ପାଳନ କରାଯାଉଛି। ଗୋଟିଏ କଥା କହି ରଖିବା, ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି, ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ଭକ୍ତ ଆଉ ଭଗବାନଙ୍କ ଭିତରେ ଏକମାତ୍ର ଝୁଲା ସେତୁ ହିଁ ସମ୍ପର୍କର ସେତୁ ପାଲଟିଛି। ଏବଂ ଗତକାଲି ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଗକୁ ଅଛି, ଯେହେତୁ ଗତକାଲି ଭିଡ଼ ହୋଇଥିଲା, ସେଥିପାଇଁ ପ୍ରଶାସନ ନାକେଦମ ହେବାକୁ ପଡ଼ିଥିଲା। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, ସ୍ୱାଗତ କରିବି ଓଟିଭି କି। ଝୁଲା ପୋଲ ଏକମାତ୍ର ମାଧ୍ୟମ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବିଶେଷଜ୍ଞ ଟିମ୍ ଯାଞ୍ଚ କଲେଣି, ଧୀରେ ଧୀରେ ପୋଲର କ୍ଷମତା କମୁଛି। ଏବେ କିଭଳି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଲୋକଙ୍କୁ କିଭଳି ଆଣି ଦର୍ଶନ କରାଇବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଇବି ଏବଂ ବାବା ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କାଲି ବହୁତ ଭିଡ଼ ହେଇଥିଲା ଏବଂ ଆଜି କ'ଣ ବ୍ୟବସ୍ଥା କରାଯାଇଛି, ଆମର ପର୍ଯ୍ୟାପ୍ତ ପରିମାଣରେ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ଝୁଲା ପୋଲର କ୍ଷମତା ଯାହା ହ୍ରାସ କରିବା କଥା କୁହାଯାଉଛି, ଝୁଲା ପୋଲର କ୍ଷମତା ପ୍ରଥମେ 600 ଥିଲା ଏବଂ ତାହା ବର୍ତ୍ତମାନ 200କୁ କମିଯାଇଛି। କାଲି ଆମର ବିଶେଷଜ୍ଞ ଦଳ କାଲକାଟାରୁ ଆସିଥିଲେ ଏବଂ ସେମାନେ ରିପୋର୍ଟ ଦେଇଛନ୍ତି ଯେ ଝୁଲା ପୋଲର କ୍ଷମତାକୁ 200 କରିବା ପାଇଁ। ତେଣୁ ଝୁଲା ପୋଲର କ୍ଷମତା 200 ସହିତ ତାକୁ ଜରୁରୀକାଳୀନ ରିପେୟାରର
ଶୁଣୁଥିଲେ, ଝୁଲା ପୋଲର କ୍ଷମତାକୁ 200କୁ କମାଇ ଦିଆଯାଇଛି। ସାର୍, ଯେହେତୁ ଏତେ ସଂଖ୍ୟକ ଭକ୍ତମାନେ ଆସିବେ, କିଭଳି ସେମାନଙ୍କୁ ପାରି କରାଯିବ? କାରଣ ଚାରିପଟେ ମହାନଦୀ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଲୋକମାନେ ଦର୍ଶନ କରିପାରିବେ ତ ଧବଳେଶ୍ୱରଙ୍କୁ?
ଆପଣ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ଯେହେତୁ ଏଇଟା ମାନେ ସମସ୍ତଙ୍କର ସୁରକ୍ଷାର ପ୍ରଶ୍ନ ଅଛି, ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ହବିଷ କରିଛନ୍ତି ବା ଯେଉଁମାନେ ବଡ଼ ଓଷା କରୁଛନ୍ତି, ସେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଆସନ୍ତୁ। ଅନ୍ୟ ସାଧାରଣ ଭକ୍ତମାନେ ନ ଆସିଲେ ଭଲ। ତ ବର୍ତ୍ତମାନର ପରିସ୍ଥିତିରେ ଆମେ 200 କାପାସିଟି ହେଇଯାଇଛି ଝୁଲାପୋଲର ଷ୍ଟ୍ରେଙ୍ଗଥ ଅନୁସାରେ, ଯାହା ଆମର ବିଶେଷଜ୍ଞ ଦଳ କାଲି ଆମର ଦେଇଛନ୍ତି, କାଲକାଟାରୁ ଆସିକି ଦେଇଛନ୍ତି ରିପୋର୍ଟ। ତେଣୁ ସେଇ ଅନୁସାରେ ଆମେ ଦେଖିଲେ ଝୁଲାପୋଲରେ ମ୍ୟାକ୍ସିମମ୍ ଗୋଟିଏ ଦିନରେ ଆମେ 10-12 ହଜାର ଲୋକଙ୍କୁ ପାରି କରାଇ ପାରିବୁ ଏବଂ ଆମେ ଡଙ୍ଗାର ବ୍ୟବସ୍ଥା କରୁଛୁ ଯେଉଁଥିରେ ଆଉ 10,000 ଖଣ୍ଡ ଲୋକ ଆସିପାରିବେ। ତ ମ୍ୟାକ୍ସିମମ୍ 15ରୁ 20 ହଜାର ଲୋକ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ ପଞ୍ଚକ ସମୟରେ।
ପଞ୍ଚୁକରେ ସାର୍ 50,000ରୁ ଲକ୍ଷାଧିକ ଭକ୍ତ ହୁଅନ୍ତି, ଏ ବର୍ଷ ଦର୍ଶନ କରିପାରିବେନି ବାବା ଧବଳେଶ୍ୱରଙ୍କୁ, ଲୋକ ଫେରିବେ?
ବାବାଙ୍କୁ ଦର୍ଶନ କରିପାରିବେ ମାତ୍ର 15ରୁ 20 ହଜାର ଲୋକ। ତେଣୁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତଜନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବଡ଼ ଓଷା କରୁଛନ୍ତି, ଯେଉଁମାନେ ଗଜଭୋଗ କରୁଛନ୍ତି, ସେଇ ବଡ଼ ଓଷା ଆଉ ହବିଶାଳୀ ବା ଗଜଭୋଗ ଯେଉଁମାନେ କରୁଛନ୍ତି ସେଇମାନେ ଆସନ୍ତୁ। ଅନ୍ୟ ସାଧାରଣ ଭକ୍ତମାନେ ନ ଆସିଲେ ଭଲ, କାରଣ ଆମର ଆଉ 3 ମାସ ପରେ ସବୁଦିନିଆ ବ୍ରିଜ୍ ହେଇଯାଉଛି। ସବୁଦିନିଆ ବ୍ରିଜ୍ ହେଇଗଲା ପରେ ସମସ୍ତେ ସବୁଦିନ ଦର୍ଶନ କରିବେ। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମୋର ମାଧ୍ୟମରେ ଅନୁରୋଧ ଯେ ସାଧାରଣ ଭକ୍ତମାନେ ନ ଆସିଲେ ଭଲ। ଏବଂ ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଅନିଚ୍ଛାକୃତ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ସେଥିପାଇଁ ଆମେମାନେ ସମସ୍ତେ ଦୁଃଖିତ, କାରଣ ଆମେ କୌଣସି ପ୍ରକାର ମାନେ ଭକ୍ତମାନଙ୍କୁ ଅସୁବିଧା କରିବା ପାଇଁ ଚାହୁଁନୁ। ତେଣୁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଇଟା କରାହେଇଛି ସେମାନଙ୍କ ମଙ୍ଗଳ ପାଇଁ।
ଯେହେତୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ମଧ୍ୟ ଦୁଃଖିତ, ତେବେ ବଡ଼ ପ୍ରଶ୍ନ, ଏତେ ସଂଖ୍ୟକ ଭକ୍ତମାନେ କିଭଳି ଦର୍ଶନ କରିବେ ବାବା ଧବଳେଶ୍ୱରଙ୍କୁ? କିଛି ଶ୍ରଦ୍ଧାଳୁ ଅଛନ୍ତି, ମା କହିବେ, ଆପଣ ତ ଆସିକି ଦର୍ଶନ କଲେ, ଗତକାଲି ଗୋଟେ ଝୁଲା ପୋଲରେ ଗୋଟେ ଦୁର୍ଘଟଣା।
ଘଟଣା ଘଟିଛି ଏବଂ କାପାସିଟି ମଧ୍ୟ କମାଇ ଦିଆଗଲା। ଯେଉଁଭଳି ଭାବରେ ପ୍ରଶାସନ କହୁଥିଲା ଅଳ୍ପ ସଂଖ୍ୟକ ଲୋକଙ୍କୁ ଛଡ଼ାଯିବ ଝୁଲାପୋଲକୁ, ଦୁଃଖ ଲାଗିବନି ଏଥର ଦର୍ଶନ କରିପାରିବନି ବଡ଼ ଓଷାରେ?
ମୋର ବହୁତ ଇଚ୍ଛା ଥିଲା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଦୀର୍ଘ 5-7 ବର୍ଷ ହେଲା ଆମେ ଆସିପାରୁନଥିଲେ ଲକଡାଉନ୍ ପାଇଁ। ଏଥର ଆସିଛେ, ଖୁବ୍ ସୁନ୍ଦର ଭାବରେ ଦର୍ଶନ କଲେ। ଭିଡ଼ ବି ଏତେ ନାହିଁ, ଯେହେତୁ ଆମେ ରାତି 2ଟାରୁ ଉଠିକି ଆମ କାମ ସାରି ଆମେ ଆସିଛେ। ଆଉ ମୁଁ ଏଥିପାଇଁ ବହୁତ ଖୁସି। ଆଉ ଧବଳେଶ୍ୱରଙ୍କ ଦର୍ଶନ ହେଲା ଭଲରେ ଭଲରେ ଆମର ପିଲା ପରିବାରଙ୍କର।
ଶୁଣୁଥିଲେ, ଯେଉଁମାନେ ତ ଦର୍ଶନ କଲେ, ପ୍ରଶାସନ ଏକମାତ୍ର ଅନୁରୋଧ ମଧ୍ୟ କରିଛନ୍ତି, ଯେଉଁମାନେ ହବିଷାଳି ବ୍ରତ କରିଛନ୍ତି, ଯେଉଁମାନେ ବଡ଼ ଓଷା ବ୍ରତ କରିଛନ୍ତି, କେବଳ ଧବଳେଶ୍ୱର ପୀଠକୁ ଆସନ୍ତୁ। କାରଣ ଯେଉଁ କଲିକତାର ବିଶେଷଜ୍ଞ ଟିମ୍ ଯାଞ୍ଚ ପରେ ଏବେ ଝୁଲା ପୋଲର କ୍ଷମତାକୁ କମାଇ ଦିଆଯାଇଛି। ମାତ୍ର 15ରୁ 20 ହଜାର ଭକ୍ତ ଏକାଥରକେ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଗୋଟିଏ ଦିନରେ। ତେବେ ପ୍ରଶ୍ନ ଉଠୁଛି, ବଡ଼ ଓଷା ଯାତ୍ରା କିଭଳି ହେବ?